ଭିଜିଲାନ୍ସ ଜାଲରେ ଭଞ୍ଜନଗର ଅତିରିକ୍ତ ସିଭିଲ୍ ସପ୍ଲାଇ ଅଫିସର ସଞ୍ଜୟ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୟଙ୍କ ଘରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ବାସଭବନ, ଭଞ୍ଜନଗର ଅଫିସ, ଭଡ଼ା ଘରେ ଏକକାଳୀନ ଚଢ଼ଉ କରିଛି ଭିଜିଲାନ୍ସ ଟିମ୍। ମୟୂରଭଞ୍ଜରେ ଥିବା ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ରେ ଅଛନ୍ତି 5 ଡିଏସ୍ପି, 12 ଇନ୍ସପେକ୍ଟର। ପୂର୍ବରୁ କାମାକ୍ଷାନଗରରେ ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଇ ଅଫିସର ଥିଲେ ସଞ୍ଜୟ। ଭିଜିଲାନ୍ସ ଜାଲରେ ଅତିରିକ୍ତ ସିଏସ୍ଓ। ତେବେ ଭିଜିଲାନ୍ସ ଜାଲରେ ସଞ୍ଜୟ ସାହୁ ପଡ଼ିଛନ୍ତି। କିଭଳି ଭାବରେ ଦୁର୍ନୀତିରେ ସେ ଲିପ୍ତ ଥିଲେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ଭୁବନେଶ୍ୱର ବାସଭବନ, ଭଞ୍ଜନଗର ଅଫିସ ଏବଂ ଭଡ଼ା ଘରେ ଚଢ଼ଉ କରାଯାଇଛି। ମୟୂରଭଞ୍ଜରେ ଥିବା ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ କୁହାଯାଉଛି କି ଚଢ଼ାଉରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭିଜିଲାନ୍ସ ଜାଲରେ ଅତିରିକ୍ତ ସିଏସ୍ଓ ସଞ୍ଜୟ ସାହୁ ପଡ଼ିଛନ୍ତି। ମୟୂରଭଞ୍ଜରେ ଥିବା ଘରେ ମଧ୍ୟ ଚଢ଼ଉ ବର୍ତ୍ତମାନ ସମୟରେ ଜାରି ରହିଛି। କିଭଳି ଭାବରେ ଦୁର୍ନୀତିରେ ସେ ଲିପ୍ତ ଥିଲେ, ଦୁର୍ନୀତି କାରବାର କରୁଥିଲେ, ସେ ନେଇ ଅଧିକ ପଚରାଉଚରା କରାଯାଉଛି, ଖୋଳତାଡ଼ କରାଯାଉଛି। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଅତିରିକ୍ତ ସିଭିଲ୍ ସପ୍ଲାଇ ଅଫିସର ସଞ୍ଜୟ ସାହୁ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ତାଙ୍କ ନାଁରେ ଅଭିଯୋଗ ଆସିଛି। ତାଙ୍କ ଘରେ ଚଢ଼ଉ କରାଯାଉଛି। ଭୁବନେଶ୍ୱର ଥିବା ବାସଭବନ, ଭଞ୍ଜନଗରରେ ଥିବା ଅଫିସ ଏବଂ ଭଡ଼ା ଘରେ ଏକକାଳୀନ ଏ ଚଢ଼ଉ କରିଛି ଭିଜିଲାନ୍ସ ଟିମ୍। ମୟୂରଭଞ୍ଜରେ ଥିବା ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ରେ ଅଛନ୍ତି 5 ଡିଏସ୍ପି, 12 ଇନ୍ସପେକ୍ଟର। ପୂର୍ବରୁ କାମାକ୍ଷାନଗରରେ ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଇ ଅଫିସର ଥିଲେ ସଞ୍ଜୟ।